ପରଦାରେ ମା'ଙ୍କ ସୁନ୍ଦର କଥାକୁ ନେଇ ତିଆରି ହୋଇଛି ଅନେକ କାହାଣୀ। ମା'ଙ୍କର ସବୁ ରୂପ, ସବୁ ଅବତାରକୁ ନେଇ ନିର୍ଦ୍ଦେଶକମାନେ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି। ମା ଗୋଜବାୟାଣୀଙ୍କ ମହିମାକୁ ନେଇ 1998 ମସିହାରେ ନିର୍ମିତ ହୋଇଥିଲା ସିନେମା ମା ଗୋଜବାୟାଣୀ। ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଅନୁ ଚୌଧୁରୀ। ଅନୁ ଚୌଧୁରୀ ଏହି ସିନେମା ମାଧ୍ୟମରେ ଅଲିଉଡ୍ ଇଣ୍ଡଷ୍ଟ୍ରିକୁ ଡେବ୍ୟୁ କରିଥିଲେ। 1980 ମସିହାର ସିନେମା ଜୟ ମା ମଙ୍ଗଳା। ଅକ୍ଷୟ ମହାନ୍ତି କାଶ୍ୟପ ନିର୍ଦ୍ଦେଶନା ଭାର ସମ୍ଭାଳିଥିଲେ। ମ୍ୟୁଜିକ୍ କମ୍ପୋଜ କରିଥିଲେ ବାସୁଦେବ ରଥ। ଜୟ ମା ମଙ୍ଗଳା ସିନେମା ଗୀତ ପାଇଁ ରାଜ୍ୟ ଚଳଚ୍ଚିତ୍ର ସମ୍ମାନ ପାଇଥିଲେ ଭୁବନେଶ୍ୱରୀ ମିଶ୍ର। ମା ମତେ ଶକ୍ତି ଦେ, ଏହି ସିନେମାରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ବିଜୟ ମହାନ୍ତି, ତନ୍ଦ୍ରା ରୟ, ବୈଶାଳୀ ପ୍ରମୁଖ କଳାକାର।
କରୁଛି ଏତିକି ଗୁହାରି, ମୁଁ ଯେ ଭକତିର ଫୁଲ ଅଜାଡ଼ି ହୃଦୟକୁ।
ରାଜୁ ମିଶ୍ରଙ୍କ ନିର୍ଦ୍ଦେଶିତ ସିଂହବାହିନୀ ସିନେମାରେ ବି ଦର୍ଶକ ମାଙ୍କର ଝଲକ ପାଇଥିଲେ। ଦେ ମା ଶକ୍ତି ଦେ ସିନେମାରେ ବି ନାୟିକା ଶକ୍ତି ସ୍ୱରୂପିଣୀଙ୍କ ରୂପ ଧରି ପାପୀମାନଙ୍କୁ ବିନାଶ କରିଥିଲେ। ଏହି ସିନେମାରେ ଅର୍ଚ୍ଚିତା, ସିଦ୍ଧାନ୍ତ ମହାପାତ୍ର ପ୍ରମୁଖ ଭୂମିକାରେ ଅଭିନୟ କରିଥିଲେ। ମା ମଙ୍ଗଳା ସିନେମାରେ ମା ମଙ୍ଗଳା କିଭଳି ନିଜ ଭକ୍ତଙ୍କୁ ଉଦ୍ଧାର କରୁଛନ୍ତି, ତାକୁ ସିନେମାରେ ଦର୍ଶକ ଦେଖିଥିଲେ। ବିଜୟ ମହାନ୍ତି, ଜ୍ୟୋତି ମିଶ୍ର, ଶ୍ରୀତମ ଦାସ ଏବଂ ରାଇମୋହନ ପରିଡ଼ା ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ। 16 ଶୁକ୍ରବାର ଉତ୍ତମ ମହାନ୍ତି, ପାର୍ବତୀ, ନମ୍ରତା ପ୍ରମୁଖ କଳାକାର ଅଭିନୟ କରିଥିଲେ। ମା ସନ୍ତୋଷୀଙ୍କ ଅଲୌକିକ ମହିମାକୁ ନେଇ ତିଆରି ହୋଇଥିଲା ସିନେମା।
ଆମେ ଆଶାକୁ ଖୋଜିବାକୁ ଯାଇଥିଲୁ, ବାଟରେ ଶିବ ଭାଇକୁ ସାପ କାମୁଡ଼ିଦେଲା।
ନା, ଏ କେମିତି ହେଲା? ମା ସନ୍ତୋଷୀ, ଶେଷରେ ମୋ ପୂଜାର ଫଳ ତୁ ଏଇଆ ଦେଲୁ।
ମୁଁ ତୋ ପୂଜା ଓ ଭକ୍ତିରେ ସନ୍ତୁଷ୍ଟ। ଯେହେତୁ ତୁ ନିଷ୍ଠାର ସହ ମୋ ବ୍ରତ ପାଳନ କରିଛୁ, ମୁଁ ତୋ ଉପରେ ପ୍ରସନ୍ନ। ମୁଁ ତୋତେ ବର ଦେବାକୁ ଚାହେଁ। ମା, କ'ଣ ମାଗୁଛୁ ପୁତ୍ରୀ? ଜୟ ଜୟ ଆଦି ମାତା ଅନୁପମା ଦେବୀ ସନ୍ତୋଷୀ ମା, ସରଗରୁ
ସେହିଭଳି ବନ୍ଧୁ ମହାନ୍ତି ସିନେମାରେ ମାଙ୍କ ମହିମାକୁ ନେଇ ଏକ ସୁନ୍ଦର ଗୀତ ତିଆରି ହୋଇଥିଲା।
ମାଗୋ ମମତାମୟୀ ମାତା ଦେବୀ ଭବାନୀ ଗିରିସୁତା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶ ଭୁଜା ମାଗୋ ବିରଜା, ଜୟ ଦଶ ଭୁଜା ମାଗୋ ବିରଜା।
ମୌସମ ଆଜି ବ୍ୟୁଟି ବ୍ୟୁଟି ହେଇଛି, ୱାନ୍ସ ଇନ୍ ଏ ଇୟର ଦୁର୍ଗା ମା ଆସିଛି।
ଶ୍ରୀମାନ ସୁରଦାସ ସିନେମାରେ ଅଭିନେତା ବାବୁସାନ ମାଙ୍କୁ ପ୍ରାର୍ଥନା କରୁଛନ୍ତି, ତାଙ୍କୁ ଏଇ ଦଶହରାରେ ମିଳିଯାଉ ଗୋଟେ ବଲମା। ମାଙ୍କ ସୁଉଚ୍ଚ ପ୍ରତିମା ତିଆରି କରାଯାଇଥିଲା ଏହି ସିନେମାର ସୁଟିଂ ପାଇଁ।
ଦୁର୍ଗା ବ୍ଲେସିଂରେ ତ ନାହିଁ ତ ସୀମା, ଏଇଥର ଦଶହରାରେ ମିଳିଯାଉ ଗୋଟେ ବଲମା। ଆଉ ଏଇଥର ଦଶହରାରେ ମିଳିଯାଉ ଗୋଟେ ବଲମା।
ନାୟିକା ନୁହନ୍ତି ସିଏ, ଖଳନାୟିକା। ନାଁଟି ତାଙ୍କର ରିୟା। ରାଜ ଓ ଅନୁରାଧାଙ୍କ ପ୍ରେମ କାହାଣୀରେ ସେ ଭିଲେନ୍। କଳେ ବଳେ କୌଶଳେ ରାଜକୁ ସେ ହାସିଲ କରିବେ, କିନ୍ତୁ ଅନୁରାଧା ଥାଉ ଥାଉ ରିୟାଙ୍କର ଏହି ସ୍ୱପ୍ନ ସାକାର ହୋଇପାରୁନି। ସେଥିପାଇଁ ଚକ୍ରାନ୍ତ କରି ରାଜ ଓ ଅନୁଙ୍କୁ ଅଲଗା କରିବାକୁ ଚାହୁଁଛନ୍ତି ରିୟା। ତେବେ ଏ ରିୟା କିଏ ଆଉ ତାଙ୍କ ଉଦ୍ଦେଶ୍ୟ କ'ଣ ରହିଛି? ସୁଟିଂରୁ ବ୍ରେକ୍ ମିଳିବା ପରେ ସେଟ୍ରେ କ'ଣ ଷଡ଼ଯନ୍ତ୍ର ରଚୁଛନ୍ତି ଆମ ନାୟିକା ରିୟା, ଏସବୁ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ଆମର ଏହି ଷ୍ଟୋରି।
ତତେ କେତେ ମନ ଚାହେଁ ସତେ କହି ମୁଁ ପାରେ ନା, ଆଜିକାଲି ଆଖି ମୋର ଜମା ଖୋଜୁନି ଆଇନା।
ତୋ ସାଥେ ହେଲା ଯେବେ ଦେଖା ଚାହାଁ, ମନ ହେଇଗଲା ଦିଆ ନିଆ, ତୁ ଯାଦୁ କରିଦେଲୁ ଓରେ ପ୍ରିୟା, ସବୁ ଲାଗେ ମତେ ନୂଆ ନୂଆ।
ତୋ ପ୍ରେମର ରଙ୍ଗ ଦେ ଲଗେଇ ଆମ ଠାରୁ ମତେ କରିନେ ତୁ।
ଅନୁରାଧା ସୁଟିଂ ସେଟ୍ରେ ଚୋରି, ପୁଣି ରୋଷେଇ ଘରେ। ରୋଷେଇ ଘରର ସବୁ ସାମାନ ଉଡ଼ଞ୍ଛୁ କରିବାର ଇରାଦା ଆଜି ରଖିଛନ୍ତି ରିୟା।
ଉଡ଼ାଞ୍ଚୁ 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 ଉଡ଼ାଞ୍ଚୁ।
ଜିନିଷ ଚୋରି କରିବା ପାଇଁ ଆସିଥିଲେ, କିନ୍ତୁ ଭୋକ ଲାଗିଲା। କ'ଣ କରିବେ କହିଲେ? ବିସ୍କୁଟ ଲୁଚେଇକି ଖାଇଲେ। ହେଲେ କ'ଣ ହେବ, ଆମେ ଯାହା କରୁ ସବୁ ଉପର ବାଲା ଦେଖିପାରନ୍ତି। ସତକୁ ସତ ପ୍ରଭୁ ଗଣେଶଙ୍କ ନଜର ପଡ଼ିଲା। ଭଗବାନ ଗଣେଶ ସବୁ ଦେଖୁଥିଲେ। ଏବେ ରିୟା କରିବେ କ'ଣ?
ତେବେ କାହିଁକି ଚୋରି କରୁଥିଲେ, ଆସନ୍ତୁ ଶୁଣିବା।
ଭୁଲ ହେଇଗଲା, କେହି ଦେଖିନାହାନ୍ତି, ତମେ ଦେଖିଛ, କିନ୍ତୁ କହିବନି ପ୍ଲିଜ୍ ପ୍ଲିଜ୍। ଭୁଲ ହେଇଯାଇଛି ମୋ ବାବା, କହିବନି। ହଁ, ଏଇଠି ବସ, କାନ ଧରିଲି, ଉଠ ବସ, ଭୁଲ ମାଗୁଛି। ଆପଣମାନେ ବି ଦେଖିଦେଲେ ମୁଁ ଚୋରି କଲା ଅବସ୍ଥାରେ। ମୁଁ କ'ଣ କରିବି କହିଲେ, ମୋତେ ବହୁତ ଭୋକ ଲାଗୁଥିଲା। ସକାଳଟାରେ ମୋତେ ଉଠେଇ ଆଣି ବସେଇଛନ୍ତି, ଜାଣିଛନ୍ତି ଆଉଟଡୋର୍ ସୁଟ୍ ଅଛି, ଆଉ ମୋତେ ଡାକି ନେଇ ଆସିଛନ୍ତି। ଆଉ ମୁଁ କ'ଣ କରିବି, ସେଟ୍ରେ ତ କେହି ନଥିଲେ, ସେଥିପାଇଁ ମୁଁ ସେଟ୍ରେ ନିଜକୁ ମହାରାଣୀ ଭାବିଦେଲି। ମାନେ ମୁଁ ଭାବିଲି, କେହି ମୋତେ ଭାବିନାହାନ୍ତି। ହେଲେ କ'ଣ କରିବି, ମୋତେ ଭୋକ ଲାଗୁଥିଲା, କିଏ କିଛି ସକାଳୁ ପଚାରି ନାହାନ୍ତିନି ଥରଟେ ଖାଇବା କଥା। ସେଥିପାଇଁ ମୁଁ ଚାଲି ଆସିଲି କେଉଁଠିକି, ଆମ ସେଟ୍ରେ ଥିବା କିଚେନ୍କୁ। କିଛି ମିଳିଲାନି, ଶୁଖିଲା ଚାଉଳ, ଡାଲି, ଭଙ୍ଗାରୁଜା ଜିନିଷ, ଅଧେ ଜିନିଷ ଭାଙ୍ଗିଛି ଯେ।
ଆଚ୍ଛା ରିୟା, ଆପଣ କହିଲେ ଅନୁକୁ ଆପଣ ଏତେ ହଇରାଣ କାହିଁକି କରୁଛନ୍ତି?
କି କ୍ୱେଶ୍ଚିନ୍ ଥିଲା ଏଇଟା? ସିରିୟସଲି, ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି, ରାଜ କେବଳ ମୋର। କାହିଁକି ନା ରାଜଙ୍କର ପ୍ରଥମ ୱାଇଫ୍ ହେଉଛି ମୁଁ, ଯିଏକି ରିୟା। ଆଉ ମୁଁ ଥାଉ ଥାଉ ଅନୁରାଧାଙ୍କର ରାଜ କେମିତି ହେବେ? ଆଉ ବାକି ରହିଲା ଫାଇଟ୍ କଥା, ମୋ ଅନୁପସ୍ଥିତିରେ ଯେହେତୁ ଅନୁ ବାହା ହେଇଯାଇଛନ୍ତି ଆଣ୍ଡ ତାଙ୍କ ବାହାଘର କିଏ ସାକ୍ଷୀ ବି ନାହାନ୍ତି, ତ ମୁଁ ତାଙ୍କ ସହିତ ଫାଇଟ୍ କରୁନି, ସେ ମୋ ସହିତ ଫାଇଟ୍ କରୁଛନ୍ତି, because ସେ ମୋତେ ଜେଲସ୍ କରୁଛନ୍ତି।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଲାଜେ ଲାଜେ ନଇଁ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇଁ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା।
ଆଜି ସିନା ରୋଷେଇ ଘରେ ଅଛନ୍ତି, କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ତ ସବୁ ମାଲୁମ, ରିୟା ରୋଷେଇ ବାସ କିଛି କରିପାରନ୍ତି ନାହିଁ। କିନ୍ତୁ ସିଏ ଆଜି କାହିଁକି ଯାଇଛନ୍ତି ରୋଷେଇ ଘର?
ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ରିୟା ମୁଣ୍ଡରେ 24 ଘଣ୍ଟା ଚାଲେ କି ତାକୁ କୁକିଂ କମ୍, ସିଏ କେମିତି ମାନେ ସମସ୍ତଙ୍କର ଆଟେନସନ୍ ଡାଇଭର୍ଟ କରିବ, ଲାଇକ୍ ଯେମିତି ତା ଶାଶୁ ହୁଅନ୍ତୁ, ତା ହଜବେଣ୍ଡ ହୁଅନ୍ତୁ, ରିଷି ହଉ, ମାନେ ତା ଛୋଟ ପୁଅ ହଉ, ରିୟାର ଇଣ୍ଟେନସନ୍ ହେଉଛି ସେଇଆ। ସିଏ କୁକିଂ ଫୁକିଂ ଏଗୁଡ଼ା ସବୁ ମୁଣ୍ଡ ଦିଏନି, କାହିଁକିନା ଯେତେବେଳେ ଯଦି ଅନୁ କିଛି ଗୋଟେ କରୁଥାଏ, ସେଇ ଜିନିଷରେ ଯାଇକି ସେ ମୁଣ୍ଡ ଖେଳାଇବାଟା ତାକୁ ବହୁତ ଭଲ ଲାଗେ। ଧର ସିଏ ଚାହା କରୁଛି, ରିୟା ପଳେଇବ ଯେ ମୁଁ ବହୁତ ଭଲ ଚାହା କରିପାରିବି, ମୁଁ କରିକି ନେଇକି ଯିବି। ରିୟାର କାମ ହେଉଛି ସେଇଆ। ରିୟା ତ ପ୍ରପରଲି, ମୁଁ ଯେତିକି ଦିନ ରିୟା କ୍ୟାରେକ୍ଟରଟା ପ୍ଲେ କରୁଛି, ରିୟା ଗୋଟେ ସୁଗୃହିଣୀ ନୁହଁ, କିନ୍ତୁ ପ୍ରଲିପ୍ତା ତା ଲାଇଫ୍ରେ ବହୁତ ଭଲ ସୁଗୃହିଣୀ। ଆଣ୍ଡ ମୋତେ କୁକିଂ କରିବାକୁ ବହୁତ ଭଲ ଲାଗେ। ମୁଁ ବହୁତ ଭଲ ଭଲ ଡିସେସ୍ ବି ବନେଇବା ଶିଖିଛି, ରୋଷେଇ ବି କରେ, ମୋତେ ବହୁତ ଭଲ ଲାଗେ। ଫ୍ରି ଟାଇମ୍ରେ ମୋତେ ଭଲ ଭଲ ଖାଇବା ବନେଇକି ସମସ୍ତଙ୍କୁ ଖାଇବାକୁ ଦେବାକୁ ଭଲ ଲାଗେ। ସମସ୍ତଙ୍କ ଖାଇବା ଦେଲେ ଯେଉଁ ତାଙ୍କ ଫେସ୍ରେ ଯେଉଁ ସ୍ମାଇଲ୍ଟା ଥାଏ, ମୋତେ ସେଇଟା ହିଁ ବହୁତ ଭଲ ଲାଗେ। ସୋ ପ୍ରଲିପ୍ତା ସୁଗୃହିଣୀ ହେଇପାରିବେ।
ଦେଖନି ତୋର ବ୍ୟୁଟି।
ପୂର୍ବରୁ ତରଙ୍ଗର ତୁ ମୋ ଆଖିର ତାରା ସିରିଏଲରେ ମିସ୍କି ଚରିତ୍ରରେ ନଜର ଆସୁଥିଲେ, ଆଉ ଏବେ ଅନୁରାଧାର ରିୟା। ଦୁଇ ଚରିତ୍ର ଭିତରୁ କେଉଁ ଚରିତ୍ରକୁ ବେଶୀ ଭଲ ପାଆନ୍ତି ଆମ ନାୟିକା ପ୍ରଲିପ୍ତା?
ମୁଁ ରିୟା, ମୋ ଇଚ୍ଛା ଯାହା ହୁଏ ମୁଁ ସେଇଆ କରେ। କାହା ମନମର୍ଜିର ମୁଁ ମାଲିକ ନୁହଁ, ମୁଁ ନିଜ ଇଚ୍ଛାର ମାଲିକ। ହଁ, କୁଆଡ଼ୁ କୁଆଡ଼ୁ ଚାଲି ଆସୁଛି।
ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ମିସ୍କି ରିୟା ଦୁଇଟା ଯାକ ଭିନ୍ନ। ମାନେ ମିସ୍କି ଯିଏ ବାହା ହେବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ରିୟା ଅଲରେଡ଼ି ବାହା ହେଇଛି। ଦୁଇଟା ଯାକ ପୁରାପୁରି ଡିଫରେଣ୍ଟ କ୍ୟାରେକ୍ଟର। ଏମିତି କହିବିନି ଯେ ମିସ୍କି କ୍ୟାରେକ୍ଟରଟା ବହୁତ ଭଲ ଥିଲା, ରିୟା କ୍ୟାରେକ୍ଟରଟା ସେତିକି ଭଲ ନାହିଁ। ନାଇଁ, ଦୁଇଟା ଯାକ ତା ଜାଗାରେ ବହୁତ ବାଲାନ୍ସରେ ଚାଲିଛି। ମିସ୍କି ବହୁତ ଗୋଟେ ଟପ୍ କ୍ୟାରେକ୍ଟର ଥିଲା। ମିସ୍କି କ୍ୟାରେକ୍ଟରରେ ଲୋକମାନେ ବହୁତ ମୋତେ ଭଲ ପାଇବା ଦେଉଥିଲେ। ଆଣ୍ଡ ମୁଁ ଏଇଠିକି ଆସିଲା ପରେ ଫିଲ୍ କଲି ବି ମୋତେ ଲୋକମାନେ ବି ରିୟା ଚରିତ୍ରରେ ବି ବହୁତ ପସନ୍ଦ କରୁଛନ୍ତି। ତ ଦୁଇଟା ଯାକ ପୁରାପୁରି ଅଲଗା, ଦୁଇଟା ଚରିତ୍ରକୁ ମୁଁ ବହୁତ ଭଲ ଭାବରେ ଏନ୍ଜୟ କରୁଛି।
ଅନୁରାଧାର ରିୟା ଖୁବ୍ ସ୍ୱାର୍ଥପର। ରିୟା ନିଜ ଦୁନିଆରେ ରହିବାକୁ ଭଲ ପାଆନ୍ତି, ପୁରା ମିଠି ଛୁରୀ। ସମସ୍ତଙ୍କ ଆଗରେ ଭଲ, କିନ୍ତୁ ଭିତରେ ରଚନ୍ତି ଷଡ଼ଯନ୍ତ୍ର।
ତମେ କହିବ ମୁଁ କ'ଣ କରିବି? ତମେ ଜାଣିପାରୁନ ବୋଧେ, ମୁଁ ହେଉଛି ରିୟା।
ମୁଁ ମୋ ନିଜ ଇଚ୍ଛାର ମାଲିକ, ଆଉ କାହାର ନୁହଁ।
ଆରେ ଲଗେଇ ଘୁଙ୍ଗୁର ପିନ୍ଧା ଦେ ନାଚ କବିତା।
ରିୟା ଓରଫ ପ୍ରଲିପ୍ତା କିନ୍ତୁ ଭାରି ଚୁଲବୁଲି। କଥା କହିବା ଷ୍ଟାଇଲ ଟିକେ ଡିଫରେଣ୍ଟ। ଆଉ କାହିଁକି ଡିଫରେଣ୍ଟ, ଆପଣ ଶୁଣନ୍ତୁ।
ଯେହେତୁ ମୋ ମାମା ହେଉଛନ୍ତି ଭଦ୍ରକର, ମୋ ବାବା ହେଉଛନ୍ତି କେନ୍ଦ୍ରାପଡ଼ାର, ତ ଦୁଇଟା ଯାକ ମିକ୍ସ ଲାଙ୍ଗୁଏଜ୍ ହେଇଗଲା ବେଳକୁ ମୁଁ ଆଜି ପର୍ଯ୍ୟନ୍ତ ଠିକ୍ସେ କଥା କହିପାରିନି। ମାନେ ଲାଇକ୍ ଧର କିଛି ଗୋଟେ କଥା କହୁଛି, ଧର ଆମେ ଯେମିତି କହୁଛନ୍ତି ଯିବାକୁ, ମୁଁ ଯିବିନି, ମୁଁ ସେଇଟା କୁହେ, ମାନେ ଏମିତି କହିଦେସି ବି। ଧର ମୋତେ କିଏ କହିବ, "ଆରେ ତୁ ସେଠିକି ଯିବୁନି?" ମୁଁ କହିବି, "ନା, ମୁଁ ଯିବି ନା, ତୁ ଯା।" ଏମିତି କହିଦେବି। ତ ସେ ମାନେ ପଛରେ ମୋ ମଜା ଉଡ଼ାନ୍ତି, କଥା ତ ଠିକ୍ସେ କହି ଶିଖ, ଯିବି ନା, ଦେବି ନା, ଖାଇବି ନା, ଏଗୁଡ଼ା ତୁ କ'ଣ କହୁଛୁ? ଆଉ ହେଉଛି ମାନେ ଏଇସବୁ ଛୋଟ ଛୋଟ ଜିନିଷକୁ ନେଇକି ମାନେ ମୋର ତ ସମସ୍ତେ ହିଁ ମଜାକ ଉଡ଼ାନ୍ତି, କାହିଁକିନା ମୁଁ କଥା ଗୋଟେ କିଛି ଗୋଟେ ଟପିକ୍ ନଥିବ, ମୁଁ ବୁଝିନଥିବି, ମୋ ସେ ମୋତେ କହିଲ, ସେ କହିବ, ତୋତେ କହିଥିଲୁ ଆମେ ସେ ଟପିକ୍ରେ ତୋ ବିଷୟରେ ଡିସ୍କସନ୍ ହେଇଥିଲା। ତ ଏମିତି ହିଁ ସବୁବେଳେ ମୁଁ ଟାଇମ୍ ଖିଚେଇ କରେ, କିନ୍ତୁ ମୋର ବି ବହୁତ ସମସ୍ତେ ଟାଇମ୍ ଖିଚେଇ କରନ୍ତି, କାହିଁକିନା ମୁଁ କଥା ଠିକ୍ସେ କହିପାରେନି।
ଗ୍ଲାମର ଦୁନିଆକୁ କେମିତି ଆସିଲେ? କାହାକୁ ଦେଖି ଭାବିଥିଲେ ଅଭିନୟ କରିବେ ବୋଲି?
ଷ୍ଟାର୍ଟିଂରୁ କେବେ ବି ଭାବିନି। ଯେହେତୁ ମୁଁ ବହୁତ କଥାବାର୍ତ୍ତା କରେ, ବହୁତ ହି ଷ୍ଟ୍ରେଟ୍ ଫରୱାର୍ଡ଼, ମୋର ଗୋଟେ ମୋ ଭିତରେ ଗୋଟେ ନେଚର୍ ଅଛି କି ଲାଇକ୍ ମୁଁ ଯାହା ବି ଆପଣ କିଛି ଭୁଲ କରୁଛନ୍ତି, ଠିକ୍ କରୁଛନ୍ତି, ସୁନ୍ଦର ଦେଖା ଅସୁନ୍ଦର ଦେଖାଉଥିଲେ ବି ମୁହଁରେ ଡାଇରେକ୍ଟ କରିଦେବେ, "ତମେ ଏଇଟା ଭଲ ଦେଖାଯାଉନ, ଏଇଟା ଚେଞ୍ଜ କର।" ତ ଷ୍ଟ୍ରେଟ୍ ଫରୱାର୍ଡ଼ ନେଚର୍କୁ ନେଇକି ସମସ୍ତଙ୍କର ବହୁତ ଇଚ୍ଛା ଥିଲା, ମୋ ବାବା ମାମାଙ୍କର, ପ୍ଲସ୍ ମୋର ବି ଇଚ୍ଛା ଥିଲା କି ମୁଁ ଗୋଟେ ଲୟର୍ ହେବି, ନହେଲେ ଜୁଡ଼ିସିଆଲ୍ ମାଜିଷ୍ଟ୍ରେଟ୍ ହେବି। ଆଣ୍ଡ ମୁଁ ପଢ଼ୁଥିଲି ବି। କିନ୍ତୁ ଯେତେବେଳେ ମୋର ମୁଁ ସବୁ ଆଗରୁ ବି ବହୁତ ସାରା ଶୋରେ କହିଛି କି ଯେତେବେଳେ ମୁଁ ସ୍କୁଲ ଟାଇମ୍ରେ ଥିଲି, ମୋ ସାଂସ୍କ୍ରିଟ ଟିଚର୍ ବରଦା ସାର୍, ସିଏ ସବୁବେଳେ ମୋ ଭିତରେ ଗୋଟେ କେଉଁଠି ନା କେଉଁଠି ଗୋଟେ କଳାକାର ଦେଖିପାରୁଥିଲେ। ଯେତେବେଳେ ସ୍କୁଲରେ ମୁଁ ଛୋଟ ଛୋଟ ୱାନ୍ ଆକ୍ଟ ପ୍ଲେ କରୁଥିଲି କି ଡ୍ୟାନ୍ସ କରୁଥିଲି, ତ ସେ ସବୁବେଳେ କହୁଥିଲେ କି ସେ ସମୟରେ ଯାତ୍ରାର ବହୁତ ଚାହିଦା ଥିଲା ଆଉ ସାର୍ ଜଣେ ପାଲା ଗାହକ ମାନେ ଗାହାଣ ବି ଥିଲେ। ତ ତାଙ୍କର ବହୁତ ଇଚ୍ଛା ଥିଲା କି ତତେ ମୁଁ ଗୋଟେ ବଡ଼ ଯାତ୍ରା ହିରୋଇନ୍ କରିବି, ତୁ ଗୋଟେ ଯାତ୍ରାରେ ବହୁତ ବଡ଼ ହିରୋଇନ୍ ହେବୁ, ନହେଲେ ଫିଲ୍ମ ସିରିଏଲ୍ କରିବୁ। ସେତେବେଳେ ମୋ ମାଇଣ୍ଡରେ ନଥିଲା କି ନାଇଁ, ମୋତେ କିଏ ନେବ, ମୁଁ ଗୋଟେ ସିରିଏଲ୍ କରିବି କି ଫିଲ୍ମ କରିବି, ଏସବୁ କିଛି ମୋ ମାଇଣ୍ଡରେ ନଥିଲା। ତ ସାର୍ଙ୍କର କେଉଁଠି ନା କେଉଁଠି ଯେଉଁ ବ୍ୟାକ୍ ସାଇଡ଼୍ର ପୁଷଅପ୍ ପାଇଁ ମୁଁ ଆଜିକା ଡେଟ୍ରେ ଏଇଠି ଅଛି।